ସୋ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ପ୍ରୟାସର ଜନ୍ମଦିନ। ତ ଆମେ କ'ଣ କରୁଛେ, ପ୍ରୟାସଙ୍କ ପାଇଁ ଗୋଟେ ଛୋଟିଆ ରାତିରେ ଗୋଟେ କେକ୍ କାଟିବା ପାଇଁ ଗୋଟେ କେକ୍ ନେଇକି ଆସିଛେ। ତ ସେ ଶୋଇଛନ୍ତି, ଆମେ ଦୁଇ ଜଣ ବାହାରେ ଘୁରି ବୁଲୁଛେ। ଦେଖୁଥିବୁ ମୁଁ ବହୁତ ଝାଳ, ଫ୍ୟାନ୍ ବନ୍ଦ କରି କାମ କରୁଛେ। ତ ଚାଲ ତାକୁ ଉଠେଇବା। କାହା ସାଙ୍ଗରେ ଗପୁଛି ସିଏ ପୁରା, କାହା ସାଙ୍ଗରେ ଗପୁଛି। Happy birthday to you, happy birthday to you, happy birthday Prayas sir. ଉଠ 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 ଜଲ୍ଦି, ଏଇଟା ଆସ, ଏଇଟା ଆସ, ଏଇଟା ଆସ।
ସେପଟେ ଦେଖିବା ପାଇଁ।
ଏଇଟା ଆସ, ଯିବା ବାହାରକୁ ଯିବା, ଟିକେ ବୁଲି ବୁଲାକି ଆସିବା, ରାତି ହେଲାଣି। ତ ଆଜି ଆମ ପ୍ରୟାସର ବର୍ଥଡେ, ଆଜି ଆମେ ଗୋଟେ ଛୋଟିଆ ବ୍ଲଗ କରୁଛୁ। ବାହାରକୁ ଯିବା ଏବେ ବୁଲତେ, ବୁଲି ବୁଲାକି ଆଇବା। ପ୍ରୟାସ ଆସ, ବୁଲତେ ଯିବା।
ଗୋଟେ ସରପ୍ରାଇଜ ଅଛି, ଚାଲ ଆରାମ।
ବୁଲି ବୁଲାକି ଆଇବା।
ଆରାମ ସେ ଚାଲ ଆଖିଟା।
ହ୍ୟାଲୋ। ଆଖୁଲ ଆଖୁଲ ଆଖୁଲ। Happy birthday to you, happy birthday to you, happy birthday Prayas Mohapatra, happy birthday to you. ଆପଣଙ୍କୁ ଆପଣ ପାଇଁ ଆମର ଗୋଟେ ଛୋଟିଆ କେକ୍ ରଖିଛୁ, କାଟି ଦେଇକି ତ ଆମ ସାଙ୍ଗେ ଟିକେ ବର୍ଥଡେ ସେଲିବ୍ରେଟ୍ କରିଦିଅ। Happy birthday to you. ତ ଏବେ ଆମେ କେକ୍ କାଟିବୁ। ପ୍ରୟାସ ଭାଇକୁ ଏବେ ଆମେ ନ ମାରି ସାରିଦେଲେ ବହୁତ।
ରାତି ଅଧରେ ମତେ ଶୋଇକି ଉଠେଇକି ସବୁ ପାଲା ଚଲେଇଛନ୍ତି। ମୁଁ ଏଠି ଫୋନରେ କଥା ହଉଥିଲି।
ଗୋଟେ ଖୁସି ଆଉ।
ଆସିଛି। ମତେ କହିଲେ, ଭାଇ, ମୁଁ ଟିକେ ବାଥରୁମ୍ ଯାଉଛି। ଇଏ କହିଲେ, ମୁଁ ଟିକେ ଫୋନରେ କଥା ହଉଛୁ ଭାଉଜଙ୍କ ସହିତ। ଦେଇ ଏମିତି ସବୁ କାରନାମା କରୁଛନ୍ତି। ଦେଖ, ଡେକୋରେସନ କରିକି ମତେ ଏଠି ବର୍ଥଡେ ସେଲିବ୍ରେସନ କରୁଛନ୍ତି।
ତ ଚାଲ ଏବେ କେକ୍ କାଟିବା। ଚାଲ, ବର୍ଥଡେ ଟୁ you.
ଏଇ ସିଷ୍ଟମ କେତେ କଲ ମୁଁ ଜାଣିପାରିଲିନି।
ଏ ଭାଇ ଦେଖ, ବର୍ଥଡେ ଏମିତି ହୁଏ, ତମକୁ ଜାଣିତେ ପାରୁଛି ତମେ। ଓ ଇଏ ଜାଣି ପାରୁନାହାନ୍ତି।
ମାନେ ବେଲୁନ ଏତିକି ଫୁଲେଇଲ, କେତେବେଳେ ଗୋଟେ ବେଲୁନ ଫାଟିଯିବ।
ଚାଲ, to you, happy birthday to you. ତାପରେ କଣ କରୁଛି ଆମେ ଆଉ ଜାଣିନେ, ଆମେ ସେତିକି ଶିଖିଛେ, ହ୍ୟାପି ବର୍ଥଡେ ହିଁ ଶିଖିଛେ। ନହେଲେ ମତେ କହିବା ଦରକାର ନାହିଁ, ମୁଁ ଖୁଆଇ ଦଉଛି, ଦିଅ। ମତେ ପ୍ରୟାସ ମହାପାତ୍ର କେକ୍ ଖୁଆଇଲେ। Oh my God! ତ ଏଇ ଜଣଙ୍କ ଜନ୍ମଦିନ ଆସିଥାଉ, ଆମେ ଏ ଜନ୍ମଦିନ ପାଳନ କରୁଥାଏ। ଆଉ କଣ କରିବା? ଖୁସିରେ ରହିଥାଉ ଏମିତି, ପୁରା ହେଲ୍ଦି ରୁହ।
ଏମିତି ଆଶୀର୍ବାଦ ଭାଇମାନଙ୍କ ମୋ ଉପରେ ଥାଉ।
ଖାଲି ଏଇ ଜନ୍ମଦିନରୁ ତମକୁ ହେଲ୍ଥ ରୂପରେ କାମ କରିବାର ଅଛି, ବୁଝୁଛ? ଦେଖେଇ ଦେବାର ଅଛି, ଦେଖେଇ ଦେବାର ଅଛି, ବୁଝୁଛ? ଆର ଜନ୍ମଦିନ ବେଳକୁ କିଛି ଅଲଗା ଲୁକ୍।
ଓକେ।
ଓକେ।
ଯଦି ପତା ହେଇଯିବ ତାହେଲେ ଏଇ ବ୍ଲଗ କ୍ଲିପଟା ସେଇଟା ସହିତ ଆଡ୍ କରିବି।
ତ କଣ କରିବା ଆମେ ଏଇ କେକ୍ଟାକୁ? ତ ଏଇ କେକ୍ଟିକୁ ଆମେ ଆପଣମାନଙ୍କର ଏଇ କେକ୍ ଅଛି, ଆପଣମାନେ ବି ଖାଇଦିଅନ୍ତୁ ଭାଇଙ୍କ ବର୍ଥଡେ କେକ୍। ଚାଲ ଏବେ ଆମେ କଣ କରିବା, ଯାଇକି ଟିକେ ଫଟୋ ଉଠେଇବା। ମୋବାଇଲଟା ବ୍ଲଗ ବନ୍ଦ କରେ, ଫଟୋ ଉଠେଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋ ଅବସ୍ଥା ପୁରା ଖରାପ ହେଇଯାଇଛି। ଆଉ ଲିକୁ ଭାଇ ମୋ ଅବସ୍ଥା ଖରାପ କରିଛନ୍ତି ଆଉ ପିଣ୍ଟୁ ଭାଇ ମୋ ଅବସ୍ଥା ଖରାପ କରିଛନ୍ତି।
ମୋର କିଏ କରିଛି ଖରାପ?
ତମକୁ କିସ୍ କରିଦେଇଛି।
Indian super hero.
ତ ଚାଲନ୍ତୁ, ବର୍ତ୍ତମାନ ମୁହଁ ଧୋଇ ଦେଇକି ଏବେ ଶୋଇବା ଟାଇମ୍, କାହିଁକି ନା ଏବେ 12:30 ଖଣ୍ଡେ ଟାଇମ୍ ହେଇଗଲାଣି ନାଇଁ?
ଶୋଇବା।
ଆଉ କଣ?
ହଉ, ଶୋଇବା ଶୋଇବା, ଚାଲ। ହଉ ଫ୍ରେଣ୍ଡ, ଆମେ ଶୋଇବା। ଦେଖ ପ୍ରୟାସ ମୁହଁ ଧୋଉଛନ୍ତି। କଣ ହେଇଛି ପ୍ରୟାସ? କିଛି ହେଇଛି? ଆଉ ଜନ୍ମ ହେଲା ବେଳେ ଏମିତି ହିଁ ଥାନ୍ତି ଛୁଆମାନେ, ତମେ କଣ ଜାଣିନ?
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କାଲି ରାତିରେ ତ କେମିତି ବର୍ଥଡେ ସେଲିବ୍ରେସନ୍ ହେଲା, ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ ସେୟାର କରିଛି। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାମୁଁ ଘରେ। ଆଉ ମାମୁଁ ଘରେ ସକାଳୁ ସକାଳୁ ସମସ୍ତେ କ'ଣ କରୁଛନ୍ତି, କାମରେ ଲାଗି ପଡ଼ୁଛନ୍ତି, ଆପଣମାନଙ୍କ ସହିତ ବର୍ତ୍ତମାନ ବ୍ଲଗ୍ରେ ସେୟାର କରୁଛୁ। ଚାଲନ୍ତୁ ଦେଖିବା। ହଁ, ତ ଆମେ ଯିବା ଆମ ଆଈ ପାଖକୁ। ଆଈ ବର୍ତ୍ତମାନ ଦେଖନ୍ତୁ ପୁରା ବଡ଼ କାମରେ ବ୍ୟସ୍ତ ରହିଯାଇଛନ୍ତି। କେଉଁ କାମରେ ବ୍ୟସ୍ତ ଅଛନ୍ତି ଆପଣ?
ପୂଜା କରିବା ଟିକେ ଲେଟ୍ ହଉଛି ନା।
ଆଈ ଏପଟେ ପୂଜା କାମରେ ବ୍ୟସ୍ତ ଅଛନ୍ତି। କ'ଣ ଖୋଜୁଥିଲ? କ'ଣ ଖୋଜୁଛୁ?
କାମ ଅଛି।
ତ ଇଏ ତୁ କିସ କରୁଛୁ? ହେଁ ହେଁ ଏସ୍। ତ ଏପଟେ ଯିବା ଦେଖିବା। ଏପଟେ ଇଏ ତା କାମରେ ବ୍ୟସ୍ତ। ଏପଟେ ମାମୁଁ କିଛି କରୁନଥିଲେ। ମୁଁ ଯେତେ ଆସିଲି, କ୍ୟାମେରାଟା ଅନ୍ କରି ମାମୁଁ ସାଙ୍ଗେ ସାଙ୍ଗେ ଚେୟାରଟା ସାଇଡ୍ କରିଦେଇ କହୁଛନ୍ତି ମୁଁ କାମ କରୁଛୁ ଆଉ ନା। ହଁ, ଆଉ ଏପଟେ ମୋ ପାଖ ମାଉସୀ ପୁରା ପୁରୀ ତିଆରିରେ ସକାଳୁ ସକାଳୁ ସେ ବ୍ୟସ୍ତ। ଆଉ ମାଇଁ ବି ଏପଟେ ଆମର ପୁରୀ ତିଆରି କରୁଛନ୍ତି। ଜଣେ ଗୁଲି କରୁଛୁ, ଜଣେ ବେଲୁଛନ୍ତି। ଆଉ ମୋ ବୋଉ କିଛି କରୁନଥିଲା।
ତ ବୋଉ କିଛି କରୁନି।
ହଁ?
ଆସିକି ଏଇନା।
ମୋ ବୋଉ ଏପଟେ ପୁରୀ ଛାଣିବାରେ ବ୍ୟସ୍ତ, କିନ୍ତୁ ପାକ
ଏଇନା ଚୋଟା ସାଙ୍ଗେ ଧରି ନେଇଛି।
ହଁ ନା?
ମିଛ କହିବାର ଗୋଟେ ସୀମା ଅଛି।
ହଁ, ଠିକ ଠିକ।
ଏତେ ମିଛ କହନି।
ଲୋ ବୋଉ, ଆଜି ମୋର ଗୋଟେ ସ୍ପେଶାଲ ଡେ, ମତେ କେହି ୱିଶ କଣ କରୁନ?
ଏତୁ କାଡୁ ସେ ଅନ୍ଧାରୁ ହୋଇଛି, ଆଉ ଏବେ କହୁଛୁ ହ୍ୟାପି ବାର୍ଥଡେ ଲିଟୁନ, ଆଉ ସବୁବେଳେ ଏମିତି ଭଲରେ ରହ।
ଏମିତି ମାର ଆଶୀର୍ବାଦ ସଦା ସର୍ବଦା ମୋ ସହିତ ଥାଉ।
ଠାକୁରଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ ତୋ ଉପରେ ଥାଉ।
ଧନ୍ୟବାଦ।
ଏଇ ତ କଥା, ଏତିକି, ଆଉ ଆଗକୁ ଯା ଆଉ।
Thank you. ତ ପାଖ ମାଉସୀ, ତତେ ବି କହିବି ମତେ ଟିକେ ୱିଶ କର ବୋଲି।
ମାଗି ମାଗି ୱିଶ କରୁଛୁ ସକାଳେ।
Thank you.
ମୁଁ ରାତି 4ଟାରୁ ତାକୁ ୱିଶ କରୁଛି, ପଚାର।
ହଁ, ସିଏ କଲ୍ କରିଥିଲା ମତେ, ମାଇଁ ୱିଶ କଲେନି।
ପୁଣି ଭିଡ଼ିଓ କଲ୍ କରିଥିଲି।
Thank you, thank you Mai. Friends, ଆଜି ହେଉଛି ରକ୍ଷାବନ୍ଧନ, ତା ସହିତ ମୋ ବର୍ଥଡେ, ତା ସହିତ ଏପଟେ ପୂଜା ଘରେ, ଆଉ ସେଥିପାଇଁ ଆଜି ଭାରି ବ୍ୟସ୍ତ ରହିବା। ବ୍ୟସ୍ତରେ କ'ଣ ବ୍ଲଗ୍ ସବୁ କରିବି, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର ନିହାତି କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଗାଧେଇ ଦେବୁ। ଆଉ ସେପଟେ ଅପା ହେରିକା ସମସ୍ତେ କଲ୍ କଲେନି କି କେତେବେଳେ ଆସିବ, ରାକ୍ଷୀ ବାନ୍ଧିବି। ମାନେ ଜଣେ ଜଣେ କହୁଛନ୍ତି ନା 1:30 ପରେ ରାକ୍ଷୀ ବନ୍ଧାଯିବ, ଜଣେ ଜଣେ କହୁଛନ୍ତି ଏବେଠୁ ରାକ୍ଷୀ ବନ୍ଧାଯିବ। ତ ଦେଖିବା କ'ଣ ହେଉଛି, ସେଇ ହିସାବରେ ରାକ୍ଷୀ ବନ୍ଧା ହବ। ଆଉ ସମସ୍ତେ ଏବେ କଲ୍ କରିକି କହିଲେଣି, ଆସ ମୁଁ ରାକ୍ଷୀ ବାନ୍ଧିବି, ଆସ ମୁଁ ରାକ୍ଷୀ ବାନ୍ଧିବି। ଠିକ୍ ଅଛି, ମୁଁ ଯିବି, ସମସ୍ତଙ୍କ ପାଖରୁ ରାକ୍ଷୀ ବନ୍ଧା ନେବି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇଯିବ, ତାପରେ ବାହାରିବା ମନ୍ଦିର ଟିକେ।